ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି ଜେଟ୍ ଇଞ୍ଜିନର ସମସ୍ୟା ଆମ ଭାରତର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଭାରତର ପ୍ରଥମ ସ୍ୱଦେଶୀ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ଏଏମସିଏ ରେ ଲାଗିବାକୁ ଥିବା ଇଞ୍ଜିନ ପାଇଁ ୟୁକେର ରୋଲ୍ସ ରୟେସ୍, ଫ୍ରାନ୍ସର ସାଫରାନ, ଆମେରିକାର ଜେନେରାଲ ଇଲେକ୍ଟ୍ରିକ ଏବଂ ଜାପାନ କୋ ଡେଭଲପ କରିବାକୁ ନିଜ ନିଜର ଅଫର ଦେଇଛନ୍ତି। କିନ୍ତୁ ଏହା ମଧ୍ୟରେ ରୋଲ୍ସ ରୟେସ୍ ଦ୍ୱାରା ଏମିତି ଏକ ଅଫର ପେଶ କରାଯାଇଛି, ଯାହାକି ଏଏମସିଏ ର ଇଞ୍ଜିନ ଡିଲରେ ବାଜି ମାରି ନେବାର ସମ୍ଭାବନା ରହିଛି। ଏଠାରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଚଳିତ ବର୍ଷର ଶେଷ ସୁଦ୍ଧା ଏଏମସିଏ ପାଇଁ ଯେଉଁ 120 କିଲୋନ୍ୟୁଟନ ଇଞ୍ଜିନର କୋ ଡେଭଲପ କରାଯିବ, ତାହା ଫାଇନାଲ ଆନାଉନ୍ସମେଣ୍ଟ ହେବ। ତେବେ ରୋଲ୍ସ ରୟେସ୍ ଦ୍ୱାରା କଣ ଅଫର କରାଯାଇଛି, ଆମ ଭାରତକୁ କଣ ଫାଇଦା ହେବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ବ୍ରିଟେନର ରୋଲ୍ସ ରୟେସ୍ ତରଫରୁ ଇଞ୍ଜିନକୁ ନେଇ ଭାରତକୁ ଏମିତି ଏକ ଡୁଆଲ ୟୁଜ୍ ଇଞ୍ଜିନର ଅଫର କରାଯାଇଛି, ଯାହାକି ଆଗାମୀ ଦିନରେ ଆମ ଭାରତର ଇଞ୍ଜିନ ସମସ୍ୟା ସବୁଦିନ ପାଇଁ ଶେଷ ହେବ। ଏହି ଇଞ୍ଜିନକୁ ଭାରତ ନିଜର ଫ୍ୟୁଚର ପ୍ରୋଜେକ୍ଟରେ ମଧ୍ୟ ୟୁଜ୍ କରିପାରିବ। ଆପଣମାନେ ଜାଣନ୍ତି, ଏହି ସମୟରେ ଆମ ଭାରତ ଏଏମସିଏ ବିମାନକୁ ଦ୍ରୁତ ଗତିରେ ତିଆରି କରିବାକୁ ଅଣ୍ଟା ଭିଡି ନେଇଛି। ଏଏମସିଏ ବିମାନରେ 120 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ କରୁଥିବା ଇଞ୍ଜିନର ବ୍ୟବହାର କରାଯିବ। ଏହି ଇଞ୍ଜିନକୁ ଭାରତ କୌଣସି ବିଦେଶୀ କମ୍ପାନୀ ସହିତ ମିଳିତ ହୋଇ ତିଆରି କରିବ। ପୂର୍ବରୁ କହିଛି, ଏହି ଇଞ୍ଜିନକୁ ତିଆରି କରିବା ପାଇଁ ବ୍ରିଟେନ, ଫ୍ରାନ୍ସ, ଆମେରିକା ଏବଂ ଜାପାନ ନିଜ ନିଜର ଇଞ୍ଜିନ ଅଫର କରିଛନ୍ତି। କିନ୍ତୁ ବ୍ରିଟେନ ଦ୍ୱାରା ସମସ୍ତଙ୍କ ଠାରୁ ତଗଡ଼ା ଏବଂ ଜବରଦସ୍ତ ଅଫର ଭାରତକୁ ମିଳିଛି। ବ୍ରିଟେନର ରୋଲ୍ସ ରୟେସ୍ ତରଫରୁ ଭାରତକୁ 280 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ କରୁଥିବା ଇଞ୍ଜିନର ଅଫର କରାଯାଇଛି। କିନ୍ତୁ ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ସେମ୍ ଇଞ୍ଜିନର କୋରକୁ ସିଭିଲ ଏବଂ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପାଇଁ ଟର୍ବୋଫ୍ୟାନ ଭର୍ଜନରେ ମଧ୍ୟ କନଭର୍ଟ କରିବାକୁ ପ୍ରପୋଜାଲ ଦିଆଯାଉଛି। ଏହାର ଅର୍ଥ ହେଲା, କେବଳ ଗୋଟିଏ ଇଞ୍ଜିନର କୋରକୁ ହିଁ ମିଲିଟାରୀ ଫାଇଟର ଜେଟ୍ ସହିତ ରିଜିଓନାଲ ସିଭିଲ ଏୟାରଲାଇନ କିମ୍ବା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ବ୍ୟବହାର କରାଯିବ, ଯାହାକି ଭାରତର ଡିଫେନ୍ସ ଏରୋସ୍ପେସ୍ ସହିତ ସିଭିଲ ଏଭିଏସନ ପାଇଁ ମଧ୍ୟ ଗେମ୍ ଚେଞ୍ଜର ହୋଇପାରେ। ଏହାକୁ ଏକ ଡୁଆଲ ୟୁଜ୍ ଷ୍ଟ୍ରାଟେଜି ଅଫର ହିସାବରେ ଦେଖାଯାଉଛି, ଯେଉଁଠି ଗୋଟିଏ ଇଞ୍ଜିନକୁ ହିଁ ମିଲିଟାରୀ ଏବଂ ସିଭିଲ ଏଭିଏସନରେ ବ୍ୟବହାର କରାଯିବ। ରୋଲ୍ସ ରୟେସର କହିବା ମୁତାବକ, ଏହାର ଆଫ୍ଟର ବର୍ଣ୍ଣିଂ ଭାରିଆଣ୍ଟ, ଯାହାକି ମେନଲି ଏଏମସିଏ ପାଇଁ ଡେଭଲପ କରାଯିବ, ଏହାର ଥ୍ରଷ୍ଟ ଆଉଟପୁଟ 120 କିଲୋନ୍ୟୁଟନ ହେବ। କିନ୍ତୁ ଏହାର ଟର୍ବୋଫ୍ୟାନ ଭାରିଆଣ୍ଟ ବିଷୟରେ ଯଦି କୁହାଯିବ, ତେବେ ଏହାର ଆଉଟପୁଟ 140 କିଲୋନ୍ୟୁଟନରୁ 280 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ କରିବ, ଯାହାକି ସ୍ପେସିଆଲି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ବ୍ୟବହାର କରାଯିବ। ଏହା ସହିତ ରୋଲ୍ସ ରୟେସ୍ ଦ୍ୱାରା ଇଞ୍ଜିନର ଟେକ୍ନୋଲୋଜିକୁ ଭାରତ ସହିତ ସେୟାର କରିବାକୁ ପ୍ରପୋଜାଲ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଷ୍ଟ ସେୟାରିଂ ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବିଷୟରେ ସବିଶେଷ ଆଲୋଚନା ହେବା ବାକି ରହିଛି। ଓଭରଅଲ ଭାରତକୁ ଇଞ୍ଜିନର କୋ ଡେଭଲପ କରିବା ପାଇଁ ଯେତେ ବି ଅଫର ଦିଆଯାଇଛି, ସେସବୁ ଅଫର ଠାରୁ ଏହା ଭିନ୍ନ ପ୍ରକାର ଅଟେ, କାରଣ ଏହି ଇଞ୍ଜିନ ଏକ ମଲ୍ଟିପର୍ପସ ଇଞ୍ଜିନ ହେବ। କେବଳ ଗୋଟିଏ ଇଞ୍ଜିନକୁ ହିଁ ଫାଇଟର ଜେଟ୍ ଠାରୁ ଆରମ୍ଭ କରି ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପର୍ଯ୍ୟନ୍ତ ସମସ୍ତ ବିମାନରେ ବ୍ୟବହାର କରାଯିବ। ଏହି ଅଫରକୁ ନେଇ ଆଗାମୀ 6 ମାସ ଭିତରେ କଣ ପ୍ରତିକ୍ରିୟା ମିଳିବ, ତାହା ଦେଖିବାକୁ ବାକି ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେଉଁ ଦେଶ ସହିତ ମିଳିତ ହୋଇ ଏଏମସିଏ ର ଇଞ୍ଜିନ ତିଆରି କରିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.